ଦେଶ ସ୍ୱାଧୀନର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ସାଂସଦ କିମ୍ବା ବିଧାୟକଙ୍କ ପାଦ ପଡିନଥିଲା। କିନ୍ତୁ ମାଓ ପ୍ରବଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏବେ ସାଂସଦ ରମେଶ ମାଝୀ। ଲାଲଗଡ଼ରେ ପ୍ରଥମ କରି ପାଦ ଦେଲେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ସାଂସଦଙ୍କର ଏହି ଅଞ୍ଚଳରେ ଏହା ପ୍ରଥମ ଗସ୍ତ। ଦେଶ ସ୍ୱାଧୀନର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ସାଂସଦ କିମ୍ବା ବିଧାୟକଙ୍କ ପାଦ ପଡିନଥିଲା ଏହି ଅଞ୍ଚଳରେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ବହୁ ସମସ୍ୟା ରହିଛି ଏହି ଅଞ୍ଚଳରେ। ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡକାମି, ଚିତ୍ରକୋଣ୍ଡା ବ୍ଲକ ବିଡିଓ ଶ୍ରୀଯୁକ୍ତ ଟି ପଦ୍ମନାଭ ଦ୍ୱାରା ଆଜି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ଗୋରାସେତୁ, ପଣସଫୁଟ, ଦରଲାବେଡ଼ା ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗୋରାସେତୁ ପଣସଫୁଟ ଠାରେ ସାଂସଦ ଶ୍ରୀ ମାଝୀଙ୍କୁ ଟିକା ପିନ୍ଧାଇ ଢେମସା ନାଚି ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ନିଆଯାଇଥିଲା। ପଣସଫୁଟ ଠାରେ 21 ଖଣ୍ଡ ଗ୍ରାମବାସୀଙ୍କ ତରଫରୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ସାଂସଦଙ୍କୁ ଦିଆଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ହେଲା ପଣସଫୁଟ ଠାରେ ଏକ ମେଡିକାଲ ଖୋଲିବା, ବ୍ୟାଙ୍କ ଖୋଲିବା, କଲେଜ ଖୋଲିବା, ଗାଁ ଗାଁରେ ନଳକୂପ ଖୋଲିବା ଏବଂ ସଲଗମ ଫୁଟଠାରେ ପାହାଡ଼ ଝରଣା ଜଳକୁ ଅଟକାଇ ଜଳସେଚନ ପ୍ରକଳ୍ପ ନିର୍ମାଣ କରି ଅଞ୍ଚଳର ଚାଷ ଜମିକୁ ଜଳସେଚିତ କରିବା ପ୍ରଭୃତି ଦାବିଗୁଡ଼ିକ ସମ୍ପର୍କରେ ସାଂସଦଙ୍କୁ ଅବଗତ କରାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉତ୍ତରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳବାସୀଙ୍କ ସହ ଅଛନ୍ତି, ବିକାଶ କାର୍ଯ୍ୟ ଚାଲୁ ରହିଛି, ଲୋକଙ୍କ ସମସ୍ୟା ନିଜେ ଅନୁଭବ କରିଛୁ, ତେଣୁ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଆପ୍ରାଣ ଉଦ୍ୟମ କରିବୁ ବୋଲି କହିଥିଲେ।
ସାର୍, ସ୍ୱାଧୀନତାର ସାର୍ 74 ବର୍ଷ ପରେ ପ୍ରଥମ ଏମ୍ପିଙ୍କର ଏ ଅଞ୍ଚଳ ପାଦ ପଡ଼ିଛି ସାର୍। ଏ ସୌଭାଗ୍ୟ ତ ଆପଣ ନେଇଛନ୍ତି ସାର୍, ତା ଉପରେ କ'ଣ କହିବେ ସାର୍?
ନାଇଁ, ଯେହେତୁ ଏ ଅଞ୍ଚଳର ସ୍ୱାଭିମାନ ଅଞ୍ଚଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଘୋଷଣା କରିଛନ୍ତି। ଆଗରୁ ଏକ ବିଚ୍ଛିନ୍ନାଞ୍ଚଳ ବୋଲି ଭାବରେ ସେମାନେ ସାରା ଭାରତବାସୀ ଜାଣିଥିଲେ ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ଏ ଅଞ୍ଚଳର ବିକାଶରେ ଆମେ ଆଗକୁ ଆସିପାରିଛେ। ବିଶେଷ କରି ପିଇବା ପାଣି, ରାସ୍ତା ଏବଂ ମୋବାଇଲ ଫେସିଲିଟି, ବ୍ୟାଙ୍କିଂ କଥା ହେଉ, ଅନ୍ୟାନ୍ୟ ବହୁତ ସମସ୍ୟା ଏ ଅଞ୍ଚଳରେ ରହିଛି। କିଛି ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି ସେତୁ ସ୍କିମ୍ରେ କିଛି ଏ ଅଞ୍ଚଳର ବିକାଶ ହେଉଛି ଏବଂ ଯେହେତୁ ସାଂସଦ ହିସାବରେ ମୁଁ ମଧ୍ୟ ଖୁସି ଅନୁଭବ କରୁଛି ଯେ ଏଇ ଅଞ୍ଚଳର କେମିତି ବିକାଶ ହେବ। ଏଇ ଅଞ୍ଚଳର ଯେଉଁ ଭାଇମାନେ ଯେଉଁ ଅସୁବିଧା ଦୀର୍ଘ 74 ବର୍ଷ ଧରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ରାସ୍ତାଘାଟ ନଥିଲା, ପିଇବା ପାଣି ସମସ୍ୟା ଥିଲା, କିଛି କାଂଶରେ ଆଜି ସମସ୍ୟା ଦୂର ହେଇଛି। ଆମେ ଆଶା କରୁଛୁ ଯାହା ଯାହା ଆଜି ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ, ସେଇ କାମ ଗୁଡ଼ିକ କେମିତି ଖୁବ୍ ଶୀଘ୍ର ଆରମ୍ଭ କରାହେବ, ଲୋକେ ସରକାରର ଯୋଜନା କେମିତି ପାଇବେ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ସାର୍, ଲୋକ ତ ବହୁତ ଗୁଡ଼ିଏ ସମସ୍ୟା ଦେଇଛନ୍ତି। ତାପରେ ସାର୍ ବି କମ୍ପ୍ଲେନ୍ କରିଛନ୍ତି ଯେ ବହୁତ ଦିନ ପୂର୍ବରୁ ଗୋଟେ ଥର ଦାବିପତ୍ର ଦେଇଥିଲେ, କିଛି ସରକାର ବି ତାଙ୍କ ଦାବି କଥା ଶୁଣିଲେନି। ବର୍ତ୍ତମାନ ବି ସେକେଣ୍ଡ ଟାଇମ୍ ସେ ଦାବିପତ୍ର ଦେଇଛନ୍ତି। ତାପରେ ସାର୍ କ'ଣ?
ଆରେ, ଆଗରୁ କ'ଣ ଦାବିପତ୍ର ଦେଇଥିଲେ ମୁଁ ଜାଣିନି, କିନ୍ତୁ ମୋତେ ବର୍ତ୍ତମାନ ଇରିଗେସନ୍ ପାଇଁ ଯେଉଁ କହିଛନ୍ତି ଏବଂ ବିଶେଷ କରି ପିଇବା ପାଣି କଥା କହିଛନ୍ତି, ସ୍ୱାସ୍ଥ୍ୟ କଥା ଏବଂ ଏ ଅଞ୍ଚଳର ସ୍କୁଲ କଥା, ବିଶେଷ କରି ଯେହେତୁ ରାସ୍ତାଘାଟ ନଥିଲା, କୌଣସି ଶିକ୍ଷକ ଆସୁନଥିଲେ। ବର୍ତ୍ତମାନ ଶିକ୍ଷକ କିନ୍ତୁ କରୋନା ପାଇଁ ଆସୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ସ୍କୁଲ ଖୋଲିବ, ସେଇ ସମୟରେ ଶିକ୍ଷକ କେମିତି ଆସିବେ, ଏଇ ଅଞ୍ଚଳର ଭିତ୍ତିଭୂମିରେ କେମିତି ବିକାଶ ହେବ, ସବୁ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆମେ ସିଧାସଳଖ ଲୋକଙ୍କ ସହିତ ଟଚ୍ରେ ରହିବୁ। ଆଜି ମଧ୍ୟ ବହୁତ ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ, ଯାହା ଯାହା ସମସ୍ୟା ଫିଡ଼ବ୍ୟାକ୍ ନେଇଛୁ ଏବଂ ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରି ଏହାର ଖୁବ୍ ଶୀଘ୍ର କେମିତି ବ୍ୟବସ୍ଥା ହେଇପାରିବ, ଲୋକେ ସରକାର ସୁବିଧା ସୁଯୋଗ କେମିତି ପାଇବେ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ସାର୍, ସ୍ୱାଭିମାନ ଅଞ୍ଚଳରେ ଆପଣ ଆଜି ପ୍ରଥମ ସାଂସଦ ଭାବେ ପାଦ ପକାଇଛନ୍ତି, ତାପରେ ସାର୍ ଆପଣ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛି। ମୋ ନିଜ ଜିଲ୍ଲା ମାଲକାନଗିରି ଜିଲ୍ଲା, ଆମେ ସମସ୍ତେ କୋରାପୁଟିଆ ଭାବେ ଆମେ ଖୁସି ଅନୁଭବ କରିଥାଉ। ଗୋଟେ ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ମୁଁ ଏ ଅଞ୍ଚଳରେ ଯେହେତୁ ସାଂସଦ ନିର୍ବାଚିତ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି। ତେଣୁ ଯେକୌଣସି ଅଞ୍ଚଳ ହେଉ, ଲୋକଙ୍କ ପାଖରେ ଆମେ ପହଞ୍ଚିବା, ସେଇଟା ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। ମୁଁ ଯେତେବେଳେ ଖୁସି ହେବି, ଏ ଅଞ୍ଚଳରେ ଯାହା ଯାହା ସମସ୍ୟା ଦେଇଛନ୍ତି ସେଇଟା କେମିତି କାର୍ଯ୍ୟକାରୀ ହେଲା ପରେ ନିଶ୍ଚିତ ଭାବରେ ମୁଁ ଆଉ ଟିକେ ମୋର ଖୁସି ଆଉ ଦ୍ୱିଗୁଣିତ ହେବ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।